ଫେଲ୍, ପୌରରେ ବି ପରାଜୟ। ଗାଁରୁ ସହର ସବୁଠି ବିଜେପି ପ୍ରତ୍ୟାଖ୍ୟାତ। ଫସର ଫାଟିଛି ବିଜେପି ନେତାଙ୍କ ବାହାସ୍ଫୋଟ। ବିଜୟର ଶ୍ରେୟ ସମସ୍ତେ ନେଇଥାନ୍ତି, ହେଲେ ଦଳର ବିପର୍ଯ୍ୟୟ ପରେ ଏବେ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଛି ତୁ ତୁ ମେ ମେ। ସିଧାସଳଖ ନେତାଙ୍କ ପାରିବା ପଣିଆ ନେଇ ଖୋଦ୍ ସାଂସଦ ଉଠାଇଛନ୍ତି ପ୍ରଶ୍ନ। ପୌର ନିର୍ବାଚନରେ ବିଜେପିର ପରାଜୟ ପାଇଁ ନେତୃତ୍ୱ ହିଁ ଦାୟୀ। ସଶକ୍ତ ନେତୃତ୍ୱର ଅଭାବ ବିଜେପିର ବିପର୍ଯ୍ୟୟ ପାଇଁ ଦାୟୀ। ରାଜ୍ୟ ନେତୃତ୍ୱ ଅଧିକ ସୁଦୃଢ଼ ଏବଂ ବଳଶାଳୀ ହେବା ଆବଶ୍ୟକ। ଖୋଦ୍ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଏଭଳି ବୟାନ ବିଜେପି ସଂଗଠନର ପ୍ରକୃତ ସାମର୍ଥ୍ୟକୁ ପଦାରେ ପକାଇଛି। ନିଜ ଦଳର ମେୟର ପ୍ରାର୍ଥୀଙ୍କ ପାଇଁ ଭୋଟ ଦେଇନଥିବା ସାଂସଦ ଅପରାଜିତା ଦିଲ୍ଲୀରୁ ଫେରି କଣ କହିଥିଲେ, ଆସନ୍ତୁ ଶୁଣିବା।
କୋଉଠି ନା କୋଉଠି ଆମକୁ ଲାଗୁଛି ଯେ ଆମର ରାଜ୍ୟ ନେତୃତ୍ୱକୁ ଆମକୁ ସୁଦୃଢ଼ କରିବାକୁ ପଡ଼ିବ, ସଶକ୍ତ କରିବାକୁ ପଡ଼ିବ, ବଳଶାଳୀ କରିବାକୁ ପଡ଼ିବ। ରାଜ୍ୟ ନେତୃତ୍ୱ ଯେଉଁ ପର୍ଯ୍ୟନ୍ତ ବଳଶାଳୀ ହେବ ନାହିଁ, ସୁଦୃଢ଼ ହେବ ନାହିଁ, ସଶକ୍ତ ହେବ ନାହିଁ, ଏଇଟା ତଳେ ପରିଲକ୍ଷିତ ହେବ ନାହିଁ। ଆମକୁ ତୃଣମୂଳ ସ୍ତର ଠାରୁ ଉପର ପର୍ଯ୍ୟନ୍ତ ଆମର ସଂଗଠନକୁ ମଜବୁତ କରିବାକୁ ପଡ଼ିବ। ଯଦି ସୁଦୃଢ଼ ହେଇଥାନ୍ତା, ଯଦି ଦୁର୍ବଳ ହେଇନଥାନ୍ତା, ତାହେଲେ ଏଇ ଅବସ୍ଥା ହେଇନଥାନ୍ତା।
ଅପରାଜିତାଙ୍କର ଏଭଳି ଖୋଲା ସମାଲୋଚନାର ଜବାବ ରଖିବାକୁ ଦଳର ସଭାପତିଙ୍କଠାରୁ ସମ୍ପାଦକ ସମସ୍ତେ କୁନ୍ଥକୁନ୍ଥ। ରାଜ୍ୟ ସଭାପତି ସମୀର ମହାନ୍ତି ଏନେଇ ଗଣମାଧ୍ୟମରେ କିଛି କହିବାକୁ ରାଜି ନଥିବା ବେଳେ ମୁଖପାତ୍ର ମଧ୍ୟ ସାଂସଦଙ୍କ ଅଭିଯୋଗର ଜବାବ ରଖିପାରିନାହାନ୍ତି।
ଦେଖନ୍ତୁ, କିଏ କ'ଣ କହିଛନ୍ତି ସେ କଥା ମୋ ପାଖରେ ବିଶେଷ କିଛି ଖବର ନାହିଁ। ଯିଏ କହିଛନ୍ତି ତାର ଉତ୍ତର ସିଏ ରଖିପାରନ୍ତି। ମୁଁ ସେ ବିଷୟରେ କିଛି କହିବାକୁ ଉଚିତ ମନେ କରୁନି।
ସେପଟେ ବରିଷ୍ଠ ନେତା ଖାରବେଳ ସ୍ୱାଇଁ ରାଜ୍ୟ ନେତୃତ୍ୱ ସହ ରାଷ୍ଟ୍ରୀୟ ନେତୃତ୍ୱର ଆନ୍ତରିକତା ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି।
ନିର୍ବାଚନ ଲଢ଼ିଲା ବେଳକୁ କହିବା ଯେ ଆମରି ନେତୃତ୍ୱରେ କେବଳ ଲଢ଼ିବା, ତାପରେ ହାରିଗଲା ପରେ କହିବା ଯେ ସମସ୍ତଙ୍କ।
ଏହା ସହ ଅପରାଜିତାଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ଖାରବେଳ। ଭୁବନେଶ୍ୱରରେ ପ୍ରାର୍ଥୀ ଚୟନ, ପ୍ରଚାର ଦାୟିତ୍ୱ ଏକା ବୁଝିଥିଲେ ଅପରାଜିତା। ଏବେ ପରାଜୟ ପରେ ରାଜ୍ୟ ନେତୃତ୍ୱ ଆଡ଼କୁ ଅଙ୍ଗୁଳି ଉଠାଇବା ହଜମ ହେଉନାହିଁ। ଦଳର ସାଂସଦ ହିସାବରେ ସମସ୍ତଙ୍କୁ ଏକଜୁଟ କରି ପ୍ରଚାର ମଇଦାନକୁ ଓହ୍ଲାଇବାରେ ସାଂସଦଙ୍କର ବି ଦାୟିତ୍ୱ ରହିଛି ବୋଲି ଖାରବେଳ କହିଛନ୍ତି।
ନିର୍ବାଚନ ଲଢ଼ିଲା ବେଳକୁ କହିବା ଯେ ଆମରି ନେତୃତ୍ୱରେ କେବଳ ଲଢ଼ିବା, ତାପରେ ହାରିଗଲା ପରେ କହିବା ଯେ ସମସ୍ତଙ୍କ ନେତୃତ୍ୱ ହେଇଥିଲେ ଭଲ ହେଇଥାନ୍ତା। ଏହାର ଅର୍ଥ କ'ଣ ମୁଁ କିଛି ବୁଝିପାରୁନି। ଆମକୁ ଏଠି ପ୍ରାର୍ଥୀ କିଏ ପଚରା କିଏ ହେବ, କାହାରିକୁ ତ କେହି କିଛି ପଚାରି ନଥିଲେ। ତାପରେ ପ୍ରାର୍ଥୀ ବଛା ହେଲା ପରେ ବି ଆପଣମାନେ ଟିକେ ଆସନ୍ତୁ, ସହଯୋଗ କରନ୍ତୁ, ଏଠି କାମ କରନ୍ତୁ। ଭୁବନେଶ୍ୱରର ଯାହା ଘଟୁଛି ସାରା ଓଡ଼ିଶାର ସେଟା ହେଉଛି ପ୍ରତିଫଳନ। ତେଣୁ କାହିଁ ଆମକୁ ତ କେହି କିଛି କହିନାହାନ୍ତି ଯେ ଆପଣ ଆସନ୍ତୁ, ଏଠି ସମସ୍ତେ ମିଶିକି ଗୋଟେ ଲଢ଼ିବା, ଆମ ପ୍ରାର୍ଥୀକୁ ଜିତେଇବା।
ଅପରାଜିତାଙ୍କର ଅଭିଯୋଗ ସହ ସ୍ୱର ମିଳାଇଛନ୍ତି ରାଜନୈତିକ ସମୀକ୍ଷକ। ସେ ଯାହା କହୁଛନ୍ତି ତାହା ଶତ ପ୍ରତିଶତ ଠିକ୍ ବୋଲି କହିଛନ୍ତି ବରିଷ୍ଠ ସମୀକ୍ଷକ। ଏହା ସହ ଜଣେ ରାଷ୍ଟ୍ରୀୟ ମୁଖପାତ୍ର ହିସାବରେ ରାଜ୍ୟର ବିଜେପିର ଅନ୍ତଃକନ୍ଦଳ କଥା ଗଣମାଧ୍ୟମ ସାମ୍ନାରେ ନ କହି ଦଳୀୟ ଫୋରମରେ ଉଠାଇବା ଦରକାର ବୋଲି ସମୀକ୍ଷକ କହିଛନ୍ତି।
ଯେ ରାଜ୍ୟ ନେତୃତ୍ୱର ବିଫଳତା ହିଁ ବା ରାଜ୍ୟ ନେତୃତ୍ୱର ନିଷ୍ଠାର ଅଭାବ ବା ନେତୃତ୍ୱହୀନତା କହିଲେ ଚଳେ। ତେଣୁ ଅପରାଜିତା ଷଡ଼ଙ୍ଗୀ ଯାହା କହିଛନ୍ତି ଶତକଡ଼ା 100 ଭାଗ ସତ୍ୟ, ବାସ୍ତବତା ଉପରେ ଆଧାରିତ। କିନ୍ତୁ ମୋର କହିବା କଥା, ସେଇ କଥା କହିଲା ପରେ ରାଜ୍ୟ ବିଜେପି ନେତୃତ୍ୱ ଆର କ'ଣ ପ୍ରତିକ୍ରିୟା ଦେଉଛି?
ଏଇ କଥାଟାକୁ ସିଏ ପାର୍ଟି ଫୋରମରେ ଉଠେଇଥିଲେ କିମ୍ବା ପାର୍ଟିର ସେଣ୍ଟ୍ରାଲ ଲିଡରସିପକୁ ଯାଇ କହିଥିଲେ ବେଟର ହେଇଥାନ୍ତା। ଏ ଷ୍ଟେଟମେଣ୍ଟ ଯେତେବେଳେ ପ୍ରେସରେ ଦିଆଯାଏ ଏଭଳିଆ ଷ୍ଟେଟମେଣ୍ଟ, ତାହା ଜଣାପଡ଼େ ଯେ ପାର୍ଟି ଭିତରେ ଯେଉଁ କନ୍ଦଳ ରହିଛି ସେଟା ବାହାରକୁ ବାହାରି ଆସେ।
ସାଂସଦଙ୍କ ବିବୃତ୍ତି ଏବେ ରାଜ୍ୟ ବିଜେପିରେ ନୀରବ ଝଡ଼ ସୃଷ୍ଟି କରିଛି। ଏହି ଝଡ଼ର ପ୍ରତିଧ୍ୱନି କେନ୍ଦ୍ରରେ ମଧ୍ୟ ଶୁଭିଲାଣି। ପଞ୍ଚାୟତ ପରେ ପୌର ନିର୍ବାଚନରେ ବିଫଳତା ଦଳୀୟ କର୍ମୀଙ୍କ ମନୋବଳକୁ ମଧ୍ୟ ଭାଙ୍ଗି ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।